ମଦ ନିଶାରେ ଅନେକ ଥର ଲୋକମାନେ ଏପରି ଅଜବ କାର୍ଯ୍ୟ କରନ୍ତି। ଯେତେବେଳେ ନିଶା ଛାଡ଼େ, ସେତେବେଳେ ସେ ନିଶାରେ କରିଥିବା କାମକୁ ନେଇ ମନେ ପକାନ୍ତି ଆଉ ଅନୁତାପ କରନ୍ତି। ସେଭଳି ଜଣେ ବ୍ୟକ୍ତି ନିଶାରେ କରିଥିବା କାମ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଉତ୍ତରପ୍ରଦେଶ ଦେଉରିଆରେ ଜଣେ ବ୍ୟକ୍ତି ମଦ ନିଶାରେ ସାପ ସହ ନେଇଥିଲେ ପଙ୍ଗା। ସାପକୁ ଖେଳନା ଭାବି ଖେଳ ଖେଳୁଥିଲେ, ଯାହାର ପରିଣାମ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ମଦ୍ୟପାନ କରି ସାପର ଲାଞ୍ଜକୁ ଧରିଛନ୍ତି। ସାପକୁ ଖେଳନା ଭାବି ଖେଳୁଛନ୍ତି, ତାପରେ ରାଗିକି ସାପକୁ ତଳକୁ ଫୋପାଡ଼ି ଦେଉଛନ୍ତି। ସାପଟି ଚେତାଶୂନ୍ୟ ହେବାର କିଛି ସମୟ ପରେ ପୁଣି ସାପକୁ ଉଠାଇ ବାରମ୍ବାର ସାପକୁ କାମୁଡ଼ିବା ପାଇଁ ଚ୍ୟାଲେଞ୍ଜ କରୁଛନ୍ତି। ଫଳରେ ସାପଟି ରାଗି ଯାଇଛି। ବାରମ୍ବାର ବ୍ୟକ୍ତି ଜଣକ ସାପକୁ କାମୁଡ଼ିବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ସାପଟି କାମୁଡ଼ିବା ପରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।